ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଲଢ଼ିବେ କମଳା ହ୍ୟାରିସ। ଏନେଇ ଆମେରିକାର ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଏପରିକି ଦଳ ତାଙ୍କୁ ବିଶ୍ୱାସ କରିଥିବାରୁ କମଳା ହ୍ୟାରିସ ଖୁସି ବ୍ୟକ୍ତ କରିଛନ୍ତି। ଆମେରିକାର ଉପରାଷ୍ଟ୍ରପତି ଥିବା କମଳା ହ୍ୟାରିସ ଏକ୍ସରେ ପୋଷ୍ଟ ନେଇ ସୂଚନା ଦେଇଥିବା ବେଳେ ଏଥର ଆମେରିକାରେ ଟ୍ରମ୍ପ ହ୍ୟାରିସ ଲଢ଼େଇ ଦେଖିବାକୁ ମିଳିବ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ରାଷ୍ଟ୍ରପତି ରେସ୍ରୁ ବାଦ୍ ପଡ଼ିବା ପରେ କମଳା ହ୍ୟାରିସଙ୍କ ନାଁ ସାମ୍ନାକୁ ଆସିଥିଲା। ନିର୍ବାଚନରେ ଦମଦାର ପ୍ରଚାର ଯୋଗୁଁ କମଳା ହ୍ୟାରିସଙ୍କୁ ଦଳ ପ୍ରାର୍ଥୀ କରିଥିବା କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏବଂ ତାଙ୍କ ପତ୍ନୀ ମିସେଲ ଓବାମା ନିଜେ କମଳା ହ୍ୟାରିସଙ୍କୁ ସମର୍ଥନ କରିଛନ୍ତି। ଏକ ଭିଡିଓ ଜାରି କରି ଏଭଳି ଘୋଷଣା କରିଥିବା ବେଳେ କମଳା ହ୍ୟାରିସଙ୍କ ପାଇଁ ସମର୍ଥନ ଘୋଷଣା କରି ସେ ଏବଂ ମିସେଲ ଗର୍ବ ଅନୁଭବ କରୁଥିବା କହିଛନ୍ତି। ତେବେ ଆମେରିକାରେ ଟ୍ରମ୍ପ ହ୍ୟାରିସଙ୍କ ଲଢ଼େଇ ବର୍ତ୍ତମାନ ଦେଖିବାକୁ ବାକି ରହିଥିବା ବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରାଷ୍ଟ୍ରପତି ରେସ୍ରୁ ବାଦ୍ ପଡ଼ିବା ପରେ ଏବେ ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯାଇଛି। ନିର୍ବାଚନ ମଇଦାନ ପ୍ରଚାର ଯୋଗୁଁ କମଳା ହ୍ୟାରିସଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ହ୍ୟାରିସଙ୍କୁ ଦଳର ବରିଷ୍ଠ ନେତା ତଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ସମର୍ଥନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।